ସ୍ୱସ୍ତିକ।
ହଁ ବୋଉ।
ସ୍ୱସ୍ତିକ, ସେମାନେ ତ କେତେବେଳେ ଯାଇ ପହଞ୍ଚିବେଣି, ତାଙ୍କୁ ଟିକେ ଫୋନ କରି ପଚାରିକି ବୁଝିଲୁ ସେଠି ପହଞ୍ଚିବାରେ କିଛି ଅସୁବିଧା ହେଇନି ତ?
ବୋଉ, ତମେ ପା ସେମାନଙ୍କୁ ବୁଲିବାକୁ ପଠେଇଛ, ସେମାନେ ବାହାରେ ଟିକେ ବୁଲିବେ, ଟିକେ ରିଲାକ୍ସ ହେବେ, ଏକୁଟିଆ ରହିବେ, ତାଙ୍କୁ ଫୋନ କରିବାଟା କ'ଣ ଠିକ୍ ହେବ?
ହଁ, ତୁ ଠିକ କହୁଛୁ, ସେମାନଙ୍କୁ ପ୍ରାଇଭେସି ଦେବା ଉଚିତ। ହଁ, ଫୋନ କରିବାଟା ଉଚିତ ହେବନି। ଆରେ ନେ, ନେ, ପାଣି ନେ, ପାଣି ନେ, ପାଣି ନେ। ତୋ ଦେହ ଠିକ ଅଛି ତ?
ହଁ, ବୋଉ, ଦେହ ଠିକ୍ ଅଛି, ଟିକେ ମେଣ୍ଟାଲି ଟାୟାର୍ଡ ହେଇଯାଇଛି। ମୁଁ ଭାବୁଛି ମୋତେ ବି ଟିକେ ଚେଞ୍ଜ ଦରକାର। ନାଇଁ, ଅନିତାକୁ ନେଇକି ଟିକେ ବାହାରେ ବୁଲି ଆସିଲେ ସବୁ ଠିକ୍ ହେଇଯାଆନ୍ତା।
ତୁ ମେଣ୍ଟାଲି ଟାୟାର୍ଡ କ'ଣ ପାଇଁ ହେଇଯାଉଛୁ? ଅଫିସରେ ତ କିଛି କାମ କରୁନୁ, ବସି ବସିକି ଯାଉଛୁ। ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଯେ ତୁ କି କାମ କରିପାରିବୁ। ହଁ, ବାହାରେ ବୁଲି ବୁଲି ଯଦି ତୁ ମେଣ୍ଟାଲି ଟାୟାର୍ଡ ହେଇଯାଉଛୁ, ତାହେଲେ ଗୋଟେ କାମ କର, ତୁ ଟିକେ କିଛି ଦିନ ପାଇଁ ଘରେ ରେଷ୍ଟ ନେ, ବାହାରକୁ କୁଆଡ଼େ ବୁଲିବାକୁ ଯିବା ଉଚିତ ନୁହେଁ।
ତାହେଲେ ମୁଁ କ'ଣ କରିବି?
ତୁ କ'ଣ କରିବୁ ସେ କଥା ତ ମୁଁ ସବୁବେଳେ ଚିନ୍ତା କରୁଛି, କିନ୍ତୁ ଏବେ ମୋର ଧାରଣା ହେଲାଣି ଯେ ତୁ କିଛି ବି କରିପାରିବୁନି।
ତମେ ଫ୍ରେଶ୍ ହେଇଯାଅ।
ମୁଁ କ'ଣ କରିବି ନ କରିବି ସେ ବିଷୟରେ ଉପଦେଶ ଦେବା ମୋତେ ଦରକାର ନାହିଁ।
ମୁଁ ତମକୁ ଉପଦେଶ କେତେବେଳେ ଦେଲି?
ତାହେଲେ କ'ଣ ଅର୍ଡର କରୁଛ?
ତମେ ମୋର ସବୁ କଥାରେ ଏମିତି ରିଆକ୍ଟ କାହିଁ କରୁଛ? ମୁଁ ତମର କି ଦୋଷ କଲି କହିଲ?
ମୁଁ ଟିକେ ବାହାରୁ ଆସୁଛି।
ଶୁଣ, ତମେ ଯଦି ଏକୁଟିଆ ବାହାରକୁ ଯିବ ତାହେଲେ ଲୋକମାନେ କ'ଣ ଭାବିବେ କହିଲ?
କେହି ଯଦି କିଛି ଭାବିବେ ତାହେଲେ ମୁଁ କହିଦେବି ବାହାରେ ମୋର ଟିକେ କାମ ଅଛି, ଟିକେ ପରେ ଫେରିବି। ଏଠି ରହିଲା ବେଳକୁ ସଫୋକେଟେଡ୍ ହେଇଯାଉଛି।
ନାଇଁ, ସେମାନଙ୍କ ବିଷୟରେ ନ ଜାଣିଲା ଯେ ମୋର ଅଫିସ କାମରେ ମନ ଲାଗୁନି। ସେମାନେ କେମିତି ପହଞ୍ଚିଲେ, ସେ ହୋଟେଲରେ ସବୁ ସୁବିଧା ଅଛି କି ନାହିଁ, ଟିକେ ଫୋନ କରିକି ଜଣେଇବା କଥା ନୁହଁ? ଏମିତି ହେଲେ ମନ କେମିତି ସ୍ଥିର ରହିବ? ନାଇଁ, ମୁଁ ଭୂମିକୁ ଫୋନ କରିଦେଉଛି, ମୁଁ ଟିକେ ରିଲାକ୍ସ ହେବି।
ଫୋନଟାକୁ ରିସିଭ୍ କାହିଁ କରୁନି? ସେ ଯୋଉ ଅବସ୍ଥାରେ ଥିଲେ ବି ତ ମୋ ଫୋନ୍ ଉଠାଏ, ଆଜି କାହିଁ ଫୋନ୍ ରିସିଭ୍ କରୁନି? ଭୂମି, ପ୍ଲିଜ୍।
ବୋଉ, ହ୍ୟାଲୋ।
ହଁ, ଭୂମି।
ହଁ ବୋଉ, କୁହନ୍ତୁ।
ଭୂମି, ସେଠି ସବୁ ଭଲ ତ? ହଁ, ହୋଟେଲରେ ସେମାନେ କହିଥିଲେ ଭଲ ଭାବରେ କେୟାର ନେବେ ବୋଲି, କିଛି ଅସୁବିଧା ହଉନି ତ?
ନା।
ଆଉ ତୋ ଦେହ କେମିତି ଅଛି ରେ ମା?
ଭଲ ଅଛି ବୋଉ।
ଆଉ ସେ ହୋଟେଲରେ ସବୁ ଆରେଞ୍ଜମେଣ୍ଟ ତତେ ଭଲ ଲାଗୁଛି ତ?
ବହୁତ ଭଲ। ଆପଣ ସେମାନଙ୍କୁ କହିଛନ୍ତି ବୋଲି ସେମାନେ ଆମକୁ ଆଟେନସନ୍ ଦେଉଛନ୍ତି। ଏଠି ଆମେ ବହୁତ ଖୁସିରେ ଅଛୁ।
ଭୂମି, ସୌରଭକୁ ଟିକେ ଫୋନ ଦେଲୁ, ମୁଁ ଟିକେ ତା ସାଙ୍ଗରେ କଥା ହେବି।
ହଁ ବୋଉ, ଏବେ ସେ ୱାସରୁମ୍ରେ ଅଛନ୍ତି। ମୁଁ ଆସିଲେ ତାଙ୍କୁ କହିଦେବି।
ଓହୋ, ହଉ ହଉ, କିଛି କଥା ନାହିଁ। ସେ ବାଥରୁମରୁ ଆସୁ, ତାକୁ କହିବ ମତେ ଫୋନ କରିବ, ମୁଁ ଟିକେ ତା ସାଙ୍ଗରେ କଥା ହେବି।
ଆଜ୍ଞା ବୋଉ।
ମୁଁ ତାହେଲେ ଏବେ ରଖୁଛି, ତୁ ନିଜର ଯତ୍ନ ନେବୁ, ହଁ, ଆଉ ଭଲରେ ବୁଲାବୁଲି କରି ଫେରିବ। ରଖୁଛି।
Excuse me sir. Sir, କ'ଣ ବାହାରୁ ଫେରିଲେ?
ହଁ।
ସାର୍, ସନସେଟ୍ ଦେଖିବା ପାଇଁ ସି ବିଚ୍କି ଯିବେ? କହିବେ ଯଦି କାର୍ ଆରେଞ୍ଜ କରିଦେବି। ଅବଶ୍ୟ ବିଚ୍ଟା ବେଶୀ ବାଟ ନୁହଁ, ଚାଲିକି ବି ଯାଇ ହେବ। ହନିମୁନ୍ ଟ୍ରିପ୍ରେ ଯେତେବେଳେ ଆସିଛନ୍ତି, କାର୍ଟା ତ ନିହାତି ଦରକାର।
ଠିକ୍ ଅଛି, ଦରକାର ହେଲେ ମୁଁ କହିବି। ବଟ୍ ଆମର ସନସେଟ୍ ଦେଖିବା ପାଇଁ ସେମିତି କିଛି ପ୍ରୋଗ୍ରାମ୍ ନାହିଁ।
Okay sir.
ତମେ ସୌରଭ ସହିତ କଥା ହେଇଥିଲ?
ନାଇଁ, ସୌରଭ ସହିତ କଥା ହେଇନି, ମୁଁ ଭୂମି ସହିତ କଥା ହେଇଥିଲି। ସୌରଭ ବାଥରୁମ ଯାଇଥିଲା, କହିଥିଲି ବାଥରୁମରୁ ଫେରିଲା ପରେ ଫୋନ କରିବା ପାଇଁ କହିବାକୁ, କିନ୍ତୁ ସୌରଭ ଫୋନ କରେନି।
କେମିତି ଅଛନ୍ତି ସେମାନେ?
ହଁ, ଭୂମି ତ କହିଲା ସେମାନେ ଭଲ ଅଛନ୍ତି, ବାକି ଫେରିଲେ ଜଣା ପଡ଼ିବ। ଅନିତା।
ଆଜ୍ଞା ବୋଉ।
କ'ଣ ହେଇଛି? ଏମିତି ମନ ଦୁଃଖ କରି କାହିଁ ଠିଆ ହେଇଛୁ?
କାହିଁ ନାହିଁ ତ ବୋଉ, ମୋର କିଛି ହେଇନି। ମୁଁ ତରକାରୀ ଆଣିବା ଭୁଲି ଯାଇଛି ବୋଉ, ନେଇକି ଆସୁଛି।
ଶୁଣ, ତୋର କ'ଣ ହେଇଛି ମୁଁ ଜାଣିଛି। ଦେଖ ଅନିତା, ତୁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲୁ, ସେତେବେଳେ ତତେ ଯାହା ସୁବିଧା ସୁଯୋଗ ଦେବା କଥା ମୁଁ ଦେଇଛି। ତା ଛଡ଼ା ତୋ ମୁଣ୍ଡ ଉପରେ ଏତେ ବଡ଼ ଦାୟିତ୍ୱ ନାହିଁ ଯେ ତୋର ରିଲାକ୍ସ ହେବା ପାଇଁ ବାହାରକୁ ଯିବା ଉଚିତ।
ମୁଁ କ'ଣ ସେ କଥା କହୁଛି ବୋଉ? ଆପଣ ଏମିତି କାହିଁ ଭାବୁଛନ୍ତି?
ଅନିତା, ତୁ ଯେମିତି ଏ ଘରର ବୋହୂ, ଭୂମି ବି ଏ ଘରର ବୋହୂ। ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ସେ ସବୁବେଳେ ଅଶାନ୍ତିରେ ରହିଲା। ସଂସାରର ସୁଖ କ'ଣ ସେ ଜାଣିପାରିଲାନି। ଆଉ ଏପଟେ ସୌରଭ କମ୍ପାନୀ କାମରେ ରହି ସବୁବେଳେ ଚିନ୍ତାରେ ରହିଲା। ସେମାନଙ୍କୁ ସେମାନଙ୍କ ସଂସାର ଗଢ଼ିବା ପାଇଁ ଥରେ ସୁଯୋଗ ତ ମିଳିବା ଦରକାର ନା? କେବଳ ସେଇଥିପାଇଁ ମୁଁ ସେ ଦି ଜଣକୁ ବାହାରକୁ ପଠେଇଛି।
ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି ବୋଉ, ଏଥିରେ ମୋର କିଛି କହିବାର ନାହିଁ। ମୁଁ ତରକାରୀଟା ନେଇକି ଆସୁଛି। ମୁଁ କିନ୍ତୁ ଜାଣିଛି ତମେ ଯୋଉ ଉଦ୍ଦେଶ୍ୟରେ ସେମାନଙ୍କୁ ବାହାରକୁ ପଠେଇଛ ସେ କେବେ ବି ସଫଳ ହେବନି। ସେ ଦୁହିଁଙ୍କ ଭିତରେ ସମ୍ପର୍କ କେମିତି ବିଗିଡ଼ି ଯାଇଛି ସେ କଥା ତମେ ଜାଣିନ। ତମେ ଏ କଥା ବି ଜାଣିନ, ଏ ଘର ଛାଡ଼ିବା ଆଗରୁ ସୌରଭ ରାତିରେ ହଲ୍ରେ ଶୋଇଥିଲା। ତମର ଯେତେ ଟଙ୍କା ପଇସା ଅଛି ଖର୍ଚ୍ଚ କର, ପୁରୀ କାହିଁକି, ସେମାନଙ୍କୁ ଆମେରିକା ପଠାଅ, ତଥାପି କିଛି ଲାଭ ହବନି।
Yes, come in.
Good evening sir. Sir, ଆପଣଙ୍କ ପାଇଁ ଆମ ହୋଟେଲ ତରଫରୁ ଗୋଟେ ସରପ୍ରାଇଜ୍ ଅଛି ସାର୍। ପ୍ଲିଜ୍ ସାର୍, ଆପଣ ଦୁଇ ଜଣ ଆସନ୍ତୁ।
ଆକ୍ଚୁଆଲି ମୋର ଅଫିସରୁ ଗୋଟେ ଅର୍ଜେଣ୍ଟ କଲ୍ ଆସିବାର ଅଛି, ସୋ I am sorry, ଆମେ ଯାଇପାରିବୁନି।
ମନା କରନ୍ତୁନି ସାର୍, ଖାସ୍ ଆପଣଙ୍କ ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଆପଣ ମନା କଲେ ଆମ ମନ କଷ୍ଟ ଲାଗିବ sir. Please sir.
Okay, ଚାଲ।
Thank you sir. Sir, ଆପଣଙ୍କ ପାଇଁ ଡିନର ବ୍ୟବସ୍ଥା ଏଇ ପୁଲ୍ ସାଇଡ଼୍ରେ ଆମେ ବ୍ୟବସ୍ଥା କରିଛୁ ସାର୍। ଏଠିକି ଯେଉଁ କପଲ୍ ମାନେ ହନିମୁନ୍ କରିବା ପାଇଁ ଆସନ୍ତି, ଠିକ୍ ଏଇଭଳି ବ୍ୟବସ୍ଥା ଆମେ ସାର୍ କରିଥାଉ। ଭାରି ରୋମାଣ୍ଟିକ୍ ଜାଗା ସାର୍। ଭାବୁଛି ଆପଣ ଦୁଇ ଜଣ ଖୁବ୍ ଏନ୍ଜୟ କରିବେ ସାର୍। ଏ ଜାଗାଟା ଆପଣଙ୍କୁ କେମିତି ଲାଗୁଛି?
ଭଲ।
କେତେଜଣ କପୁଲ ଏଠି ଆସି ଡ୍ୟାନ୍ସ କରନ୍ତି। ଯଦି ଆପଣ ଚାହିଁବେ ତାହେଲେ ମୁଁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଦେବି।
ମୋତେ ନାଚିବାକୁ ଭଲ ଲାଗେନି, ଆପଣ ଖାଇବା ଅର୍ଡ଼ର ପଠାଇ ଦିଅନ୍ତୁ।
ଠିକ୍ ଅଛି ସାର୍।
ଯୋଉ ସୌରଭ ମୋତେ ଦିନେ ପାର୍ଟିରେ ନାଚିବାକୁ କହିଥିଲେ ଆଉ ନିଜେ ମୋତେ ନାଚ ଶିଖେଇଥିଲେ, ସେ ଆଜି କହୁଛନ୍ତି ତାଙ୍କୁ ନାଚିବାକୁ ଭଲ ଲାଗେନି। ଯୋଉ ସୌରଭ ମୋତେ ଭଲ ପାଇ ବାହା ହେଇଥିଲେ, ଏ କ'ଣ ସେଇ ସୌରଭ? ନା, ଇଏ ମୋ ସୌରଭ ନୁହନ୍ତି। ମୁଁ ବୋଧେ ତାଙ୍କୁ କୋଉଠି ହଜେଇ ଦେଇଛି, କୋଉ ଦୂର ଅତୀତରେ ତାଙ୍କୁ ଛାଡ଼ି ଦେଇ ଆସିଛି, ଆଉ ଖୋଜି ଖୋଜି ପାଉନି।
ୱେଟର ଅପେକ୍ଷା କରିଛନ୍ତି ସର୍ଭ କରିବା ପାଇଁ।
ମୁଁ ସର୍ଭ କରିଦେବି।
ହଁ।
ନାଇଁ ଥାଉ, ଖାଇବା ମୁଁ ସର୍ଭ କରିବି। ଯଦି କିଛି ଦରକାର ହୁଏ ତାହେଲେ ଆମେ ତମକୁ ଡାକିବୁ।
Okay ma'am.
ମୋର ଯାହା ଦରକାର ମୁଁ ନିଜେ ନେଇପାରିବି, ସର୍ଭ କରିବା କିଛି ଦରକାର ନାହିଁ। ଖାଇବା ସମୟରେ ଦୟାକରି କାନ୍ଦ ବନ୍ଦ କର, ମତେ ବହୁତ ଇରିଟେଟ୍ ଲାଗୁଛି।
ସରି। କେତେ ଶୀଘ୍ର ସରିଗଲା ମୋର ଖୁସିର ଦିନ ସବୁ, କେତେ ଶୀଘ୍ର ସରିଗଲା ୟାଙ୍କର ମୋ ପାଇଁ ଭଲ ପାଇବା। ଆଜି ମୋ ମୁହଁକୁ ନ ଚାହିଁ ସେ ଖାଇପାରୁଛନ୍ତି, କିନ୍ତୁ ବାହାହେଲା ପରେ ଯେଉଁଦିନ ମୁଁ ପ୍ରଥମ ସାବିତ୍ରୀ ବ୍ରତ କରିଥିଲି ସେଦିନ ମୁଁ ଉପବାସରେ ଅଛି ବୋଲି ସେ ଖାଇବା ଆଣି ମୋତେ ଖୁଆଇ ଦେଇଥିଲେ।
ଭୂମି, ଚଲୋ ପାଟି ଖୋଲ।
ଆଜି ସାବିତ୍ରୀ ଅମାବାସ୍ୟା, ସନ୍ଧ୍ୟା ନହେଲେ କିଛି ବି ଖାଇବିନି।
ସନ୍ଧ୍ୟା ଆଉ ଅଳ୍ପ ସମୟ ପରେ ହେଇଯିବ, ହେଲା? ଦିନ ସାରା ତମେ ଉପାସରେ ଅଛ, ସେଥିପାଇଁ ମୁଁ ଖାଇବା ଧରିକି ଆସିଛି।
ଯଦି କିଏ ଦେଖିନେବେ ତାହେଲେ କ'ଣ ହବ କହିଲ?
ଆରେ କେହି ଦେଖି ନାହାନ୍ତି, ରୋଷେଇ ଘରୁ ମୁଁ ଚୁପଚାପ ଧରିକି ପଳେଇ ଆସିଛି।
ଠିକ୍ ଅଛି, ତମେ ସବୁ ଏଇଠି ରଖିଦିଅ, ବ୍ରତ ସରିଲା ପରେ ମୁଁ ଖାଇଦେବି।
ଆଚ୍ଛା, ତମେ ବ୍ରତ କାହା ପାଇଁ କରୁଛ?
ତମ ପାଇଁ। ମା ସାବିତ୍ରୀଙ୍କୁ ପ୍ରାର୍ଥନା କରୁଛି ସେ ତମକୁ ଆୟୁଷ ଦିଅନ୍ତୁ, ତମ ଜୀବନର ସବୁ କଷ୍ଟ ସେ ଦୂର କରିଦିଅନ୍ତୁ। ତମ ଆଗରେ ଏମିତି ଶଙ୍ଖା ସିନ୍ଦୁର ପିନ୍ଧି ମୋର ଶେଷ ଯାତ୍ରା ଶ୍ମଶାନକୁ ହଉ।
ମୁଁ ଜାଣିଛି ସାବିତ୍ରୀ ମା କେବେ ବି ତମ କଥା ଶୁଣୁନଥିବେ।
ତମେ ଏମିତି କାହିଁ କହୁଛ?
ଆଚ୍ଛା, ମୋ ଆଗରେ ଯଦି ତମ ଶେଷ ଯାତ୍ରା ହବ ତାହେଲେ ମୋର ସବୁ ଦୁଃଖ ସେ ନେଲେ କେମିତି? ଜୀବନର ପ୍ରତି ମୁହୂର୍ତ୍ତରେ ତମେ ଖୁସିରେ ଥାଅ, ଏମିତି ଏମିତି ଫୁଲ ପରି ହସୁଥାଅ, ଦୁଃଖର ଛାଇ କେବେ ବି ତମ ଉପରେ ନ ପଡୁ। ସେଇଥିପାଇଁ ମୋ ହାତରୁ ଖାଇକି ବ୍ରତ ଭାଙ୍ଗିବ। ଚલો ଆଁ କର। ଆଁ ହୁଁ ହୁଁ ୟେସ୍। ଆଚ୍ଛା, ନାଇଁ ନାଇଁ ନାଇଁ, ସେମିତି ଚଳିବନି, ଟୋଟାଲ ଖାଇବାକୁ ପଡ଼ିବ। ନୋ, ଚଲୋ। ୟେସ୍। ଶୀଘ୍ର ଖାଅ, ରୁମ୍ରେ ଯାଇକି ଯାହା ଭାବିବାର ଅଛି ଭାବିବ।
ସାର୍, ଖାଇବା କେମିତି ହେଇଛି ସାର୍?
ଭଲ ହେଇଛି।
ମ୍ୟାଡ଼ାମ୍, ଆପଣ କିଛି ଖାଇଲେନି? କ'ଣ ପ୍ରିପାରେସନରେ କିଛି ଭୁଲ ହେଇଛି?
ନାଇଁ, ମୋତେ ଭୋକ ନାହିଁ। ଖାଇବା ସବୁ ପାର୍ସଲ କରି ଆପଣ ରୁମ୍କୁ ପଠାଇ ଦିଅନ୍ତୁ।
Okay madam. ଆଚ୍ଛା ମ୍ୟାଡ଼ାମ୍, ଆପଣ ସୁଇଟ୍ ଖାଇବେ ନା ଆଇସ୍କ୍ରିମ୍ ଖାଇବେ?